ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ହିନ୍ଦୁ ଶାସ୍ତ୍ର ଅନୁସାରେ ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିକୁ ଅକ୍ଷୟ ତୃତୀୟା ବୋଲି କୁହାଯାଏ। ଏହି ତିଥିର ଦିନଟି ଅତ୍ୟନ୍ତ ଶୁଭ ହୋଇଥାଏ। ଏହି ଦିନ ଦାନ କର୍ମକୁ ବହୁତ ପୁଣ୍ୟକର୍ମ ବୋଲି କୁହାଯାଇଥାଏ। ଏହି ଦିନ କୌଣସି ବି କାର୍ଯ୍ୟର ଆରମ୍ଭ ବା ଅନୁକୂଳ ପାଇଁ ଶ୍ରେଷ୍ଠ ଦିନ ହୋଇଥାଏ। ତ ଏହି ଅକ୍ଷୟ ତୃତୀୟା ଦିନ ସର୍ବଦା ସିଦ୍ଧିଯୋଗକାରକ ବୋଲି କୁହାଯାଇଥାଏ। ଏହି ଦିନର ପ୍ରତ୍ୟେକ ମୁହୂର୍ତ୍ତ, ଅର୍ଥାତ୍ ଏହିପରି ମୁହୂର୍ତ୍ତରେ ଯେକୌଣସି ଶୁଭ କାର୍ଯ୍ୟର ଆରମ୍ଭ ବା ଅନୁକୂଳ କଲେ ଏହା ବହୁତ ଶୁଭ ଫଳଦାୟକ ହୋଇଥାଏ। ଫ୍ରେଣ୍ଡସ୍, ଅକ୍ଷୟ ଅର୍ଥାତ୍ ଯାହାର କ୍ଷୟ ହୁଏ ନାହିଁ ବା ତାହା କେବେ ସରେ ନାହିଁ, ଅନନ୍ତ ଫଳଦାୟକ ହୋଇଥାଏ। ତୃତୀୟା ଅର୍ଥାତ୍ ମାସର ତୃତୀୟ ତିଥି ଅଟେ। ଏଣୁ ଏହାର ନାମ ଅକ୍ଷି ତୃତୀୟା ବୋଲି ରହିଅଛି। ଏହି ଦିନ ନୂଆ ଗାଡ଼ି କିଣିବା, ନୂତନ ଗୃହକୁ ପ୍ରବେଶ କରିବା, ଘର ଅନୁକୂଳ କରିବା, ସୁନା ରୂପା ଆଦି କିଣିବା, ବିବାହ ଶ୍ରାଦ୍ଧ କାର୍ଯ୍ୟ କରିବା, ସ୍ନାନ ବୁଡ଼ ପକାଇବା ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ମାନ୍ୟତା ଅଛି କି ଏହି ଦିନ ଶ୍ରୀ ହରିବିଷ୍ଣୁଙ୍କର ଷଷ୍ଠ ଅବତାର ଭଗବାନ ପରଶୁରାମଙ୍କର ଜନ୍ମ ହୋଇଥିଲା। ଏହା ସହିତ ଶାସ୍ତ୍ରରେ ଉଲ୍ଲେଖ ଅଛି ଯେ ଏହି ଦିନ ମାତା ଗଙ୍ଗା ଧରିତ୍ରୀରେ ପଦାର୍ପଣ କରିଥିଲେ ଏବଂ ସତ୍ୟଯୁଗ, ତ୍ରେତୟା ଯୁଗ ଏବଂ ଦ୍ୱାପର ଯୁଗର ଆରମ୍ଭ ଏହି ଦିନ ହୋଇଥିଲା। ଏହି ଦିନ ଶ୍ରୀ ହରି ବିଷ୍ଣୁଙ୍କର ପୂଜା କଲେ କୌଣସି ବି ନକାରାତ୍ମକ ଶକ୍ତି କିଛି କ୍ଷତି କରିପାରିବ ନାହିଁ। ଜୀବନରେ ସୁଖ, ଶାନ୍ତି ଏବଂ ସମୃଦ୍ଧିର ପ୍ରାପ୍ତି ହୋଇଥାଏ। ତ ଏହି ଶୁଭ ଦିନଟିରେ ଜୀବଜନ୍ତୁଙ୍କର ସେବା କରିବା, ଭୋଜନ ଦେବା, ବସ୍ତ୍ର ଦାନ କରିବାରେ ଅକ୍ଷୟ ପୁଣ୍ୟ ପ୍ରାପ୍ତି ହୋଇଥାଏ। ଏହି ପୁଣ୍ୟଫଳ ଅନନ୍ତ ଯୁଗ ପର୍ଯ୍ୟନ୍ତ ସାଥିରେ ରହିଥାଏ। ଏହି ଦିନ ବଦ୍ରିନାଥଙ୍କର ଦ୍ୱାର ମଧ୍ୟ ଖୋଲିଥାଏ ଏବଂ ବୃନ୍ଦାବନରେ ବାଙ୍କ ବିହାରୀଙ୍କର ପାଦ ଦର୍ଶନର ସୁଯୋଗ ଗୋଟିଏ ଦିନ ପାଇଁ ରଖାଯାଇଥାଏ। ହିନ୍ଦୁ ଶାସ୍ତ୍ରରେ ଏହା ବର୍ଣ୍ଣିତ ଅଛି କି ଏହି ଦିନ ଯେକୌଣସି ବି କାର୍ଯ୍ୟ କରିଥାନ୍ତି, ତାହା ଅନେକ ଗୁଣର ଫଳ ମିଳିଥାଏ। ତ ଫ୍ରେଣ୍ଡସ୍, ଏହି ଅକ୍ଷୟ ତୃତୀୟାର ପର୍ବକୁ ଆମର ଓଡ଼ିଶାରେ ମଧ୍ୟ ଅତି ଆନନ୍ଦ ଉଲ୍ଲାସରେ ପାଳନ କରାଯାଇଥାଏ। ଏହି ଦିନ ଶ୍ରୀ ଜଗନ୍ନାଥଙ୍କର ରଥକାଠ ଅନୁକୂଳ ମଧ୍ୟ ହୋଇଥାଏ ଏବଂ ଚାଷୀ ଭାଇମାନେ କ୍ଷେତରେ ପୂଜାପାଠ କରି ଭୋଗ ଲଗାଇ ହାତରେ ଶସ୍ୟ ମୁଠା ଧରି ବୁଣିଥାନ୍ତି। ଏଣୁ ଏହାର ନାମ ଅକ୍ଷି ମୁଠି ବୋଲି ରହିଅଛି। ଏଣୁ ଏହି ଦିନ ଓଡ଼ିଶାରେ ପୁରପଲ୍ଲୀରେ ଚାଷୀମାନଙ୍କ ଘରେ ବିରି, ପୁରୀ, ପିଠାପଣାରେ ପର୍ବକୁ ଅତି ଆନନ୍ଦର ସହକାରେ ପାଳନ କରିଥାନ୍ତି। ତ ଏହି ଦିନ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଏବଂ ଜୀବନରେ ଉନ୍ନତି, ଧନ ବୈଭବ ପ୍ରାପ୍ତି ପାଇଁ କିଛି କାର୍ଯ୍ୟ କରାଯାଇଥାଏ, ଯାହାକୁ କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କର କୃପା ପାଇବା ସହିତ ଅକ୍ଷୟ ଧନର ପ୍ରାପ୍ତି ହୋଇଥାଏ, ଯାହାଦ୍ୱାରା ସମସ୍ତ ଦୁଃଖ କଷ୍ଟ, ଦରିଦ୍ରତା ଦୂର ହୋଇଥାଏ, ସୁଖ ଶାନ୍ତିର ଜୀବନ ବିତାଇବାରେ ସୁଯୋଗ ମିଳିଥାଏ ଏବଂ ଅଟକି ରହିଥିବା ସବୁ କାର୍ଯ୍ୟ ସମ୍ପୂର୍ଣ୍ଣ ହେବାରେ ଲାଗିଥାଏ। ଅଟକି ରହିଥିବା ଟଙ୍କା ପଇସା ବା ଧନ ମିଳିବାକୁ ଲାଗିଥାଏ। ଏହି ଅକ୍ଷୟ ତୃତୀୟା ଦିନ ଅକ୍ଷୟ ପୁଣ୍ୟର ପ୍ରାପ୍ତି କରିବା ପାଇଁ ଗରିବ ଲୋକଙ୍କୁ ଅଟା, ଗହମ, କ୍ଷୀର, କ୍ଷୀରି ଅବା ଖାଦ୍ୟବସ୍ତ୍ର ଦାନ କଲେ ଅକ୍ଷୟ ପୁଣ୍ୟ ପ୍ରାପ୍ତି ହେବା ସହିତ ମାତା ଲକ୍ଷ୍ମୀଙ୍କର ମଧ୍ୟ କୃପା ପ୍ରାପ୍ତି ହୋଇଥାଏ। ଏହାଛଡ଼ା ଏହି ଦିନ ଯଦି କିଛି ଜିନିଷ ଘରକୁ ଆଣନ୍ତି, ତେବେ ମାତା ଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ତେବେ ଆସନ୍ତୁ ଜାଣିନେବା ଏହି ଦିନ କେଉଁ ସବୁ ଜିନିଷ ଘରକୁ ଆଣି ମାତା ଲକ୍ଷ୍ମୀଙ୍କୁ ଖୁସି କରିପାରିବେ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ ଜାଣିବା ସେଇ ଜିନିଷମାନଙ୍କ ବିଷୟରେ। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଯଦି ଭିଡ଼ିଓ ପସନ୍ଦ ଆସେ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ନମ୍ବର 1 ଫ୍ରେଣ୍ଡସ୍, ମାତା ଲକ୍ଷ୍ମୀଙ୍କର ଚରଣ ପାଦୁକା। ଅକ୍ଷୟ ତୃତୀୟା ଦିନ ସୁନାର କିମ୍ବା ରୂପାର ମାତା ଲକ୍ଷ୍ମୀଙ୍କର ପାଦୁକା ଘରକୁ ଆଣିବାର ନିୟମ ରହିଛି। ଏଣୁ ଏହି ଦିନ ସୁନାର କିମ୍ବା ରୂପାର ମାତା ଲକ୍ଷ୍ମୀଙ୍କର ଚରଣ ପାଦୁକାକୁ ଘରକୁ ଅବଶ୍ୟ ଆଣନ୍ତୁ। ଏହାଦ୍ୱାରା ମାତା ଲକ୍ଷ୍ମୀଙ୍କର ଅଶେଷ କୃପା ଦୃଷ୍ଟି ପଡ଼ିଥାଏ ଏବଂ ମା ଲକ୍ଷ୍ମୀ ଆପଣଙ୍କ ଉପରେ ବହୁତ ଖୁସି ହୋଇଥାନ୍ତି। ନମ୍ବର 2, କଉଡ଼ି। ମାତା ଲକ୍ଷ୍ମୀଙ୍କର କଉଡ଼ି ଅତ୍ୟନ୍ତ ପ୍ରିୟ ହୋଇଥାଏ। ଏଣୁ ଏହି ଦିନ ଘରକୁ କିଛି କଉଡ଼ି ଆଣି ହଳଦୀ ଏବଂ କେଶରରେ ଗୋଳାଇ ପୂଜା ସ୍ଥାନରେ ରଖି ଏହାର ନିୟମିତ ପୂଜା ଅବଶ୍ୟ କରନ୍ତୁ। ନମ୍ବର 3, ନଡ଼ିଆ। ହଁ ଫ୍ରେଣ୍ଡସ୍, ଏକ ଆଖିଆ ନଡ଼ିଆ ମାତା ଲକ୍ଷ୍ମୀଙ୍କ ସ୍ୱରୂପ ଅଟେ। ଏଣୁ ମାତା ଲକ୍ଷ୍ମୀଙ୍କ କୃପା ପାଇବା ପାଇଁ ଏହା ଅତ୍ୟନ୍ତ ସହାୟକ ହୋଇଥାଏ। ଅକ୍ଷୟ ତୃତୀୟା ଦିନ ଏହାକୁ ଘରେ ପୂଜା ସ୍ଥାନରେ ଅବଶ୍ୟ ସ୍ଥାପନ କରନ୍ତୁ ଏବଂ ବିଧିବିଧାନର ନିୟମିତ ପୂଜା କରନ୍ତୁ। ନମ୍ବର 4 ଫ୍ରେଣ୍ଡସ୍, ମାତା ଲକ୍ଷ୍ମୀଙ୍କର ପ୍ରତିମା ବା ଫଟୋ ଏହି ଦିନ ଘରକୁ ଆଣି ବିଧିବିଧାନର ସହକାରେ ନିୟମିତ ପୂଜା କରନ୍ତୁ। ନମ୍ବର 5 ଫ୍ରେଣ୍ଡସ୍, ଧାତୁରେ ନିର୍ମିତ କଇଁଛ। ମାତା ଲକ୍ଷ୍ମୀଙ୍କର ବିଭିନ୍ନ ବାହନ ମଧ୍ୟରୁ ଗୋଟିଏ ହେଉଛି କଇଁଛ। ଧନର ଦେବୀ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଏହି ଦିନ ଘରକୁ ଧାତୁରେ ନିର୍ମିତ କଇଁଛ ଅବଶ୍ୟ ଆଣନ୍ତୁ।
ନମ୍ବର 6, ଶ୍ରୀଯନ୍ତ୍ର। ଫ୍ରେଣ୍ଡସ୍, ଧନଯୋଗର ବୃଦ୍ଧି ପାଇଁ ବା ଧନ ପ୍ରାପ୍ତି ପାଇଁ ଏହି ଶ୍ରୀଯନ୍ତ୍ରକୁ ଏହି ଦିନ ଘରକୁ ଅବଶ୍ୟ ଆଣନ୍ତୁ ଏବଂ ଏହାକୁ ନିୟମିତ ବିଧିବିଧାନରେ ପୂଜା କରନ୍ତୁ। ନମ୍ବର 7, ଲକ୍ଷ୍ମୀନାରାୟଣ ପ୍ରତିମା ବା ମୂର୍ତ୍ତି ବା ଫଟୋ ଏହି ଦିନ ଘରକୁ ଅବଶ୍ୟ ଆଣନ୍ତୁ ଏବଂ ଏହାକୁ ଘରେ ସ୍ଥାପନ କରନ୍ତୁ ଏବଂ ନିୟମିତ ପୂଜାପାଠ ନିଶ୍ଚୟ କରନ୍ତୁ। ନମ୍ବର 8, ଦକ୍ଷିଣାବର୍ତ୍ତୀ ଶଙ୍ଖ। ଏହି ଦକ୍ଷିଣାବର୍ତ୍ତୀ ଶଙ୍ଖ ଅତ୍ୟନ୍ତ ଧନଦାୟକ ବୋଲି ମାନ୍ୟତା ରହିଛି। ଏହି ଦିନ ଏହାକୁ ଘରକୁ ଆଣି ପୂଜା ଘରେ ସ୍ଥାପନ କରିବା ଦ୍ୱାରା ଆପଣଙ୍କୁ କୋଟି ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ନମ୍ବର 9, ଫ୍ରେଣ୍ଡସ୍, ଏହି ଦିନ କିଛି ଗହମକୁ ଘରକୁ ଅବଶ୍ୟ ଆଣନ୍ତୁ ଏବଂ ସେହି ଗହମରୁ ଏକ ମୁଠି ଗହମକୁ ଆପଣ ଧନ ବା ଟଙ୍କା ପଇସା ରଖୁଥିବା ସ୍ଥାନରେ ରଖିଦିଅନ୍ତୁ ଅବା ଠାକୁର ଘରେ ପୂଜା କରୁଥିବା ସ୍ଥାନରେ ରଖିଦିଅନ୍ତୁ। ଫ୍ରେଣ୍ଡସ୍, ଏହିସବୁ ଜିନିଷ ଘରକୁ ଆଣିବା ଦ୍ୱାରା ଏବଂ ନିୟମିତ ଭାବରେ ବିଧିବିଧାନରେ ପୂଜା କରିବା ଦ୍ୱାରା ଘରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଘରେ ଧନଧାନ୍ୟରେ ସର୍ବଦା ଭରି ରହିଥାଏ। ସମସ୍ତ କାର୍ଯ୍ୟରେ ସଫଳତା ମିଳିଥାଏ। ଆର୍ଥିକ ଚିନ୍ତା ସବୁଦିନ ପାଇଁ ଦୂର ହୋଇଥାଏ। ଋଣ ବା କରଜରୁ ମୁକ୍ତି ନିଶ୍ଚୟ ମିଳିଥାଏ। ତ ଫ୍ରେଣ୍ଡସ୍, ଏହି ଅକ୍ଷୟ ତୃତୀୟା ଦିନ ନିଶ୍ଚିତ ଭାବରେ ଏଇ ଜିନିଷ ମଧ୍ୟରୁ ଯେକୌଣସି ଜିନିଷ ଘରକୁ ନିଶ୍ଚୟ ଆଣନ୍ତୁ। ଦେଖିବେ, ଆପଣଙ୍କ ଗୃହକୁ ମାତା ଲକ୍ଷ୍ମୀ ନିଶ୍ଚୟ ଆଗମନ କରିବେ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ମାଆଙ୍କ କୃପା ହେଲେ ଆପଣଙ୍କ ଜୀବନର ପ୍ରତ୍ୟେକଟି ଦୁଃଖ କଷ୍ଟ ନିଶ୍ଚୟ ଦୂର ହେବ ଏବଂ ଆର୍ଥିକ ଅନାଟନ ନିଶ୍ଚୟ ଦୂରୀଭୂତ ହେବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।